ଆମ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସିରିଜର ଭିଡ଼ିଓ ନମ୍ବର 14 ନେଇକି ମୁଁ ଆଜି ଆସିଯାଇଛି। ଯେମିତିକି ମୁଁ ଆ ପୂର୍ବରୁ କହିଥିଲି, ଆଜିର ଆମର ଟପିକ୍ ହେଉଛି HT ମୋଟରରେ କାହିଁକି ଷ୍ଟାର କନେକ୍ସନ୍ କରାଯାଏ ଏବଂ LT ମୋଟରରେ କାହିଁକି ଡେଲ୍ଟା କନେକ୍ସନ୍ କରାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଇଣ୍ଟରଭ୍ୟୁରେ ମୋଷ୍ଟ ଆସ୍କଡ ଇଣ୍ଟରଭ୍ୟୁ କୋଶ୍ଚିନ୍ ଏଇଟା ଗୋଟେ। ଇଲେକ୍ଟ୍ରିକାଲ ଇଣ୍ଟରଭ୍ୟୁରେ ସବୁଠାରୁ ଅଧିକା ଏଇ କୋଶ୍ଚିନ୍ ହିଁ ପଚରାଯାଏ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସିରିଜରେ ଏହା ପୂର୍ବରୁ transformer related, motor related, DOL RDOL starter, power contactor related ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପ୍ଲେ ଲିଷ୍ଟ select କରି ଏଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆମ ଚ୍ୟାନେଲରେ ବହୁତ ହି ଅର୍ଗାନାଇଜଡ ୱେରେ ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟ ୱାଇଜ୍ ଅଛି। ତ ଚାଲନ୍ତୁ, ଆଜିର ଆମର ଟପିକ୍ ଅନୁଯାୟୀ ଭିଡ଼ିଓ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ଚାଲନ୍ତୁ, ପ୍ରଥମେ ଜାଣିବା HT ମୋଟରକୁ କାହିଁକି ଷ୍ଟାର କନେକ୍ସନ କରାଯାଏ। HT ମୋଟରକୁ ଷ୍ଟାର କନେକ୍ସନ କାହିଁକି କରାଯାଏ ଜାଣିଗଲେ LT ମୋଟରକୁ ଡେଲ୍ଟା କନେକ୍ସନ କାହିଁକି କରାଯାଏ ମଧ୍ୟ ଆପଣ ଜାଣିଯିବେ। ତ HT ମୋଟରକୁ ଷ୍ଟାର କନେକ୍ସନ କାହିଁକି କରାଯାଏ ଜାଣିବା ପୂର୍ବରୁ HT ମୋଟରକୁ ଡେଲ୍ଟା କନେକ୍ସନ କଲେ କ'ଣ କ'ଣ ଅସୁବିଧା ହେବ, ସେଇଟା ପ୍ରଥମେ ଜାଣିବା, ଯାହାଫଳରେ HT ମୋଟରକୁ ଷ୍ଟାର କନେକ୍ସନ କାହିଁକି କରାଯାଏ ଜାଣିବାକୁ ସୁବିଧା ହେବ। ତ ପ୍ରଥମେ ଚାଲନ୍ତୁ ଦେଖିବା HT ମୋଟରକୁ ଷ୍ଟାର କନେକ୍ସନ କାହିଁକି କରାଯାଏ। ତ ମୁଁ ଆଗରୁ କହିଛି, ଷ୍ଟାର କନେକ୍ସନରେ ଆମର line current is equal to phase current. Star କନେକ୍ସନରେ ଆମର line current is equal to phase current ଏବଂ ଆମର line voltage is equal to root 3 times of phase voltage. ଏଇଟା ଆଗରୁ କୁହାଯାଇଥିଲା। ତ HT ମୋଟରଟା ଆମର ସାଧାରଣତଃ ଅଧିକା କିଲୋୱାଟ୍ ରହିଥାଏ। LT ମୋଟରରେ ଆମର କ'ଣ 10 kilowatt, 12 kilowatt, 15 kilowatt, 30 kilowatt, max to max 160, 180 kilowatt ପର୍ଯ୍ୟନ୍ତ LT motor ଆମେ ଦେଖିବାକୁ ପାଇଥାଉ ମ୍ୟାକ୍ସିମମ୍ କେସ୍ରେ। କିନ୍ତୁ HT motor କେସ୍ରେ ଆମେ 180 କିଲୋୱାଟ୍ରୁ ଏବଭ୍ ମୋଟର ଗୁଡ଼ାକ ପ୍ରାୟ ଦେଖିବାକୁ ପାଇଥାଉ। ତ ଏକରେ HT ମୋଟରର ପାୱାର କିଲୋୱାଟ୍ ରେଟିଂ ଅଧିକା ଥାଏ ଏବଂ ଭୋଲ୍ଟେଜ୍ 6.6 kV ବା 11 କେଭିର ମୋଟର ହେଇଥାଏ HT motor ଗୁଡ଼ାକ। HT motor ମାନେ କ'ଣ? 6.6 kV ନହେଲେ 11 କେଭିର। ତ ଯେହେତୁ HT ମୋଟରରେ ଭୋଲ୍ଟେଜ୍ ହାଇ ରହିଥାଏ, ତ ଯଦି ଆମେ ତାକୁ ଷ୍ଟାର କନେକ୍ସନ୍ ନ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? HT motor ଇନ୍ସୁଲେସନ୍କୁ ବହୁତ ହି ବଢ଼ାଇବାକୁ ପଡ଼ିବ। ଇନ୍ସୁଲେସନ୍ ମାନେ କ'ଣ? ଏଇଟା ମଧ୍ୟ ମୋଟରର ବିଭିନ୍ନ ପାର୍ଟସ୍ ବିଷୟର ଭିଡ଼ିଓରେ ମୁଁ କହିଥିଲି। ଯେଉଁ ୱାଇଣ୍ଡିଂ କରାଯାଉଛି, ୱାଇଣ୍ଡିଂର ଇନ୍ସୁଲେସନ୍କୁ ଆମକୁ ବହୁତ ବଢ଼ାଇବାକୁ ପଡ଼ିବ। ତ ଏଇଟା ହେଉଛି ପଏଣ୍ଟ ନମ୍ବର 1, ଆମେ କାହିଁକି ଷ୍ଟାର କନେକ୍ସନ୍ କରିଥାଉ। ପଏଣ୍ଟ ନମ୍ବର 1ରେ କ'ଣ ହେଲା ନା, HT ମୋଟରରେ ଭୋଲ୍ଟେଜ୍ ଯେହେତୁ ଅଧିକା ଥାଏ ଏବଂ HT ମୋଟରର ପାୱାର ରେଟିଂ ଅଧିକା ଥାଏ, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଷ୍ଟାର କନେକ୍ସନ୍ ଆମେ ନ କରିକି ଡେଲ୍ଟା କନେକ୍ସନ୍ କରିବା, ତାହେଲେ ଆମକୁ HT motor ଇନ୍ସୁଲେସନ୍କୁ ବଢ଼ାଇବାକୁ ପଡ଼ିବ, ଯେଉଁଟାକି ବହୁତ ହି କଷ୍ଟ ପଡ଼ିଯିବ ଏବଂ ମୋଟରର ସାଇଜ୍ ମଧ୍ୟ ବଢ଼ିଯିବ। ମାନେ ୱାଇଣ୍ଡିଂ ଯେଉଁ କରାଯାଉଛି ମୋଟରରେ, ୱାଇଣ୍ଡିଂ ଉପରେ ଗୋଟେ ଇନ୍ସୁଲେସନ୍ ଦିଆଯାଉଛି, ସେ ଇନ୍ସୁଲେସନ୍ଟାକୁ ବହୁତ ଅଧିକା କରିବାକୁ ପଡ଼ିବ, ବହୁତ ହି ହାଇ ଇନ୍ସୁଲେସନ୍ କରିବାକୁ ପଡ଼ିବ, ଯାହାଫଳରେ ମୋଟରର ସାଇଜ୍ ବଢ଼ିଯିବ ପ୍ଲସ୍ ବହୁତ କଷ୍ଟ ମଧ୍ୟ ବଢ଼ିଯିବ। ତ କଷ୍ଟ ଇଫେକ୍ଟିଭ୍ କରିବା ପାଇଁ ପ୍ରଥମେ ଆମେ ତାକୁ କ'ଣ କରିଥାଉ? ଷ୍ଟାର କନେକ୍ସନ୍ କରିଦେଇଥାଉ, ଯାହାଫଳରେ ଆମକୁ ଆଉ ଅଧିକା ଭୋଲ୍ଟେଜ୍ ସେ ମୋଟରକୁ ଯାଇନଥାଏ। କାହିଁକିନା ଏଠି ଆମେ ଷ୍ଟାର କନେକ୍ସନ୍ ଆମେ ଜାଣିଲେ line voltage root 3 times of phase voltage। ତାମାନେ ମୋଟରରେ ଯେଉଁ ଫେଜ୍ ଭୋଲ୍ଟେଜ୍ ଯିବ, ସେଇଟା line voltage divided by root 3 ହେବ। ତାମାନେ ଭୋଲ୍ଟେଜଟା ଷ୍ଟାର କନେକ୍ସନରେ କିଛି ମାତ୍ରାରେ କମ୍ ହେଇଯିବ, ଯାହାଫଳରେ ଆମକୁ ଇନ୍ସୁଲେସନ୍ କମ୍ ଦେବାକୁ ପଡ଼ିଥାଏ। ସେଥିପାଇଁ ଆମେ HT ମୋଟରଟିକୁ ଷ୍ଟାର କନେକ୍ସନ୍ କରିଥାଉ। ତ ବର୍ତ୍ତମାନ କୋଶ୍ଚିନ୍ ହେଉଛି, ଡେଲ୍ଟା କନେକ୍ସନ୍ କଲେ କ'ଣ ଅସୁବିଧା ହେବ? ନା, ଡେଲ୍ଟା କନେକ୍ସନ୍ କଲେ ଏହା ଅସୁବିଧା ହେବ, ଯେହେତୁ ଡେଲ୍ଟା କନେକ୍ସନରେ line voltage is equal to phase voltage, ଯାହାଫଳରେ କ'ଣ ହେବ, ପ୍ରତି ଫେଜ୍ରେ ଗୋଟେ ଗୋଟେ ଭୋଲ୍ଟେଜ୍ ଅଧିକା ଯିବ, ଯାହାଫଳରେ ପ୍ରୋବ୍ଲେମ୍ କ'ଣ ହେବ ନା ଇନ୍ସୁଲେସନ୍ ବହୁତ ବଢ଼େଇବାକୁ ପଡ଼ିବ ଆମକୁ। ଇନ୍ସୁଲେସନ୍ ବଢ଼େଇ ଦେଲେ ପ୍ରୋବ୍ଲେମ୍ ହେଉଛି କ'ଣ ନା ମୋଟର ବହୁତ ଅଧିକା ହାଇ କଷ୍ଟର ହୋଇଯିବ। ତ ସେଥିପାଇଁ ଆମେ HT ମୋଟରଟିକୁ ଷ୍ଟାର କନେକ୍ସନ୍ କରିଥାଉ। ତ ଏଇଟା ଗଲା ଆମର ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2ରେ ଆମେ HT motor କାହିଁକି ଷ୍ଟାର କନେକ୍ସନ୍ କରିଥାଉ? ପଏଣ୍ଟ ନମ୍ବର 2ରେ କ'ଣ ନା ଯେହେତୁ ଅଲରେଡ଼ି HT ମୋଟରର ଭୋଲ୍ଟେଜ୍ ଅଧିକା ଅଛି, 6.6 kV HT motor voltage ଅଧିକା ଅଛି, ତା ସାଙ୍ଗକୁ ଆମେ ଯଦି ଡେଲ୍ଟା କନେକ୍ସନ୍ କରିଦେବା, ମାନେ ଯେତେବେଳେ HT ମୋଟରଟି ଷ୍ଟାର୍ଟ ହେବ ସେତେବେଳେ ଷ୍ଟାର୍ଟିଂ କରେଣ୍ଟ ବହୁତ ନେବ। ଡେଲ୍ଟା କନେକ୍ସନ୍ କଲେ ଯେହେତୁ ଟର୍କ ଲୋଡ଼୍ ଥାଏ, ସବୁବେଳେ 6 to 7 times starting current ଅଧିକା ନିଏ। ତ ଯେତେବେଳେ ମୋଟରଟି ଆମେ ଷ୍ଟାର୍ଟ କରିବା ଏବଂ ଷ୍ଟାର୍ଟିଂ କରେଣ୍ଟ ଅଧିକା ନେବ, ସେତେବେଳେ ତାର ଆଡ଼ଜସେଣ୍ଟ ଫିଡରରୁ ବା ଅନ୍ୟାନ୍ୟ ସେଇ ଫିଡରରେ ଯେତେ ସବୁ ଅଛି, ସବୁଆଡ଼ୁ ଭୋଲ୍ଟେଜ୍ ଟାଣି ହେଇକି ଏଇ ମୋଟର ପାଖକୁ ପଳେଇ ଆସିବ। ଯେଉଁ ଯଦି HT ମୋଟରଟାକୁ ଆପଣ ଡେଲ୍ଟା କନେକ୍ସନ୍ କରିଥିବେ, ସେଇ ମୋଟର ସବୁତକ ଭୋଲ୍ଟେଜ୍ ଟାଣି ନେବ, ଯାହାଫଳରେ ଭୋଲ୍ଟେଜ୍ ଡିପ୍ ହେବ ଏବଂ ପୁରା ସର୍କିଟ୍ ଆପଣଙ୍କର ଟ୍ରିପ୍ ହେବାର ସମ୍ଭାବନା ଅଛି। ତ ତାକୁ ଆଭଏଡ଼ କରିବା ପାଇଁ HT ମୋଟରଟାକୁ ଆମେ କ'ଣ କରିଥାଉ? ଷ୍ଟାର କନେକ୍ସନ୍ କରିଥାଉ। ତ ଆପଣ ଜାଣିଲେ ଦୁଇଟା point HT motor star connection କରିବାର। ଗୋଟେ ହେଉଛି ହାଇ ଇନ୍ସୁଲେସନ୍ରୁ ବଞ୍ଚିବା ପାଇଁ, କଷ୍ଟ ଇଫେକ୍ଟିଭ୍ କରିବା ପାଇଁ। ଦ୍ୱିତୀୟଟି ହେଉଛି ଭୋଲ୍ଟେଜ୍ ଡିପ୍ରୁ ବଞ୍ଚିବା ପାଇଁ। ହାଇ ଇନ୍ସୁଲେସନ୍ କ'ଣ ପାଇଁ ଆସେ ନା ଯେହେତୁ ଷ୍ଟାର କନେକ୍ସନ୍ ନ କରିକି ଆମେ ଯଦି ଡେଲ୍ଟା କନେକ୍ସନ୍ କରିଦେବା, ତ ଭୋଲ୍ଟେଜ୍ର ରେଟ୍ ବଢ଼ିଯିବ। ଭୋଲ୍ଟେଜ୍ ବଢ଼ିଗଲେ କ'ଣ ହେବ? ଆମକୁ ଇନ୍ସୁଲେସନ୍ ଅଧିକା ଦେବାକୁ ପଡ଼ିବ। ସେଥିପାଇଁ ହାଇ ଇନ୍ସୁଲେସନ୍କୁ କମ୍ କରିବା ପାଇଁ ଷ୍ଟାର କନେକ୍ସନ୍ କରାଯାଇଥାଏ ଏବଂ ଭୋଲ୍ଟେଜ୍ ଡିପ୍କୁ କମାଇବା ପାଇଁ ମଧ୍ୟ ଷ୍ଟାର କନେକ୍ସନ୍ କରାଯାଇଥାଏ। ତ ଥାର୍ଡ଼ ପଏଣ୍ଟରେ HT motor already ବହୁତ ହି ହାଇ ଭୋଲ୍ଟେଜ୍ର ଅଛି, ଯାହାଫଳରେ ଷ୍ଟାର୍ଟିଂ ଟର୍କ ସେ ନେଇଯିବ ବା ତା ଉପରେ ଯେଉଁ ଲୋଡ଼୍ ଅଛି ସେ ଲୋଡ଼୍କୁ ସେ ଟାଣି ପାରିବ। ସେଥିପାଇଁ ଆମକୁ ଡେଲ୍ଟା କନେକ୍ସନ୍ କରିବାର ଆବଶ୍ୟକତା ପଡ଼େ ନାହିଁ। ଯେହେତୁ ଅଲରେଡ଼ି ଇଏ ହାଇ ଭୋଲ୍ଟେଜ୍ ମୋଟର, ତ ଇଏ ଷ୍ଟାର୍ଟିଂ ଟର୍କକୁ ଇଏ ଟାଣି ନେବ ଏବଂ ହାଇ କିଲୋୱାଟ୍ ବା ପାୱାର ରେଟିଂ ଯେହେତୁ ମୋଟରର ଅଧିକା, ସେଥିପାଇଁ HT motor ଆରାମରେ ଗୋଟେ ଲୋଡ଼କୁ ଟାଣି ନେବ। ତ ଏଇ ତିନୋଟି ପଏଣ୍ଟ ମନେ ରଖିବେ HT motor star connection କରିବାର ରିଜନ୍। ବର୍ତ୍ତମାନ ଦେଖିବା LT ମୋଟରକୁ କାହିଁକି ଡେଲ୍ଟା କନେକ୍ସନ୍ କରାଯାଏ। LT motor ଆମର ସାଧାରଣତଃ 415 ଭୋଲ୍ଟ AC। ତ 415 ଭୋଲ୍ଟ AC ଯେହେତୁ ଏହାର ଭୋଲ୍ଟେଜ୍ କମ୍ ରହିଗଲା, ତ ଭୋଲ୍ଟେଜ୍ କମ୍ ରହିଗଲାରୁ ଆମର ଡେଲ୍ଟା କନେକ୍ସନ୍ କରିଦେଲେ line voltage is equal to phase voltage, ତାମାନେ ଗୋଟେ ଫେଜ୍ରେ 415 ଭୋଲ୍ଟ ଯାଉଛି LT ମୋଟରରେ, ଯେଉଁଟାକି ବେଶୀ ଇନ୍ସୁଲେସନ୍ ଦରକାର କରିବ ନାହିଁ। 415 ଭୋଲ୍ଟ ବେଶୀ ଇନ୍ସୁଲେସନ୍ ଦରକାର କରିବ ନାହିଁ। ତ ସେଥିପାଇଁ ଆମେ ଡେଲ୍ଟା କନେକ୍ସନ୍ କରିପାରିବା। ଦ୍ୱିତୀୟ ରିଜନ୍ ହେଉଛି, ଯେହେତୁ ଏଇଟା LT motor, ଆର ପାୱାର ରେଟିଂ କମ୍, ତ ଆକୁ ଲୋଡ଼୍ ଦେବା ପାଇଁ ପ୍ରଥମେ ଯେଉଁ ଷ୍ଟାର୍ଟିଂ କରେଣ୍ଟ ଦରକାର, ସେ ଷ୍ଟାର୍ଟିଂ କରେଣ୍ଟ ଅଧିକା ଆବଶ୍ୟକ ପଡ଼ିଥାଏ, ଯାହାଫଳରେ ଡେଲ୍ଟା କନେକ୍ସନ୍ କଲେ ଷ୍ଟାର୍ଟିଂ କରେଣ୍ଟ ଅଧିକା ନେଇକରି ମଟରଟି ବୁଲିପାରେ ବା ମଟରଟି ନିଜେ ଘୂର୍ଣ୍ଣାୟମାନ ହେଇପାରେ। ତ ସେଥିପାଇଁ LT ମୋଟରଟାକୁ ଆମେ ଡେଲ୍ଟା କନେକ୍ସନ୍ କରିଥାଉ। ତ LT motor delta connection କରିବାର ଦୁଇଟା ରିଜନ୍ ଆପଣ ଜାଣିଲେ। ଯେହେତୁ ଏହାର ଇନ୍ସୁଲେସନ୍ର କୌଣସି ଇସ୍ୟୁ ନାହିଁ, ଯେହେତୁ four line voltage is equal to phase voltage, ତ ମାତ୍ର 415 ଭୋଲ୍ଟ ଯେହେତୁ AC, ତ ସେଥିପାଇଁ ଇନ୍ସୁଲେସନ୍ର କୌଣସି ଇସ୍ୟୁ ନଥାଏ। ପ୍ଲସ୍ ଷ୍ଟାର୍ଟିଂ ଯେହେତୁ ଏହାର ପାୱାର ରେଟିଂ କମ୍, ସେଥିପାଇଁ ଷ୍ଟାର୍ଟିଂ କରେଣ୍ଟ ଅଧିକା ଦରକାର ଟର୍କ ଜେନେରେଟ୍ କରିବା ପାଇଁ, ଯେଉଁଟାକି ଡେଲ୍ଟା କନେକ୍ସନ୍ରେ କରେଣ୍ଟ ଅଧିକା ହୋଇଥାଏ, ଯାହାଫଳରେ ଷ୍ଟାର୍ଟିଂ ଟର୍କ ଜେନେରେଟ୍ ହୋଇପାରେ। ସେଥିପାଇଁ LT ମୋଟରଟିକୁ ଡେଲ୍ଟା କନେକ୍ସନ୍ କରାଯାଏ। କେତେଟା LT motor ଅଛି ଯେଉଁଟାକି ଷ୍ଟାର କନେକ୍ସନ୍ କରାଯାଏ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆମର LT motor delta connection କରାଯାଏ। ଯେଉଁଗୁଡ଼ା ଷ୍ଟାର କନେକ୍ସନ୍ କରାଯାଏ, ତା ଦେହରେ ଲୋଡ଼୍ ବହୁତ କମ୍ ଥାଏ, ସେଥିପାଇଁ ସେଗୁଡ଼ା ଷ୍ଟାର କନେକ୍ସନ୍ କରାଯାଇଥାଏ। ତ ବର୍ତ୍ତମାନ କୋଶ୍ଚିନ୍ ହେଉଛି, LT ମୋଟରଟାକୁ ଷ୍ଟାର କନେକ୍ସନ୍ କଲେ କ'ଣ ହେବ? ଷ୍ଟାର କନେକ୍ସନ୍ କଲେ ଯେହେତୁ ଆର ପାୱାର ରେଟିଂ କମ୍, ସେ ମେ ବି ମୋଟର ଲୋଡ଼୍ ନେଇ ନପାରେ ଏବଂ ମୋଟରଟି ଘୁରି ନପାରେ। ତ ସେଥିପାଇଁ ଡେଲ୍ଟା କନେକ୍ସନ୍ କଲେ କରେଣ୍ଟ ଅଧିକା ଆସିବ, ଯାହାଫଳରେ ମୋଟରଟି ଘୁରିଯିବ। ତ ଏଇଟା ହେଲା HT ମୋଟରରେ ଷ୍ଟାର କନେକ୍ସନ୍ କାହିଁକି କରାଯାଏ ଏବଂ LT ମୋଟରରେ ଡେଲ୍ଟା କନେକ୍ସନ୍ କାହିଁକି କରାଯାଇଥାଏ। ତ ଆମେ ଜାଣିଲେ HT ମୋଟରକୁ କାହିଁକି ଷ୍ଟାର କନେକ୍ସନ୍ କରାଯାଏ, ତାର ତିନିଟା ପଏଣ୍ଟ, ଏବଂ LT motor କାହିଁକି ଡେଲ୍ଟା କନେକ୍ସନ୍ କରାଯାଏ, ତାର ଦୁଇଟା ପଏଣ୍ଟ।
ତ ଭିଡ଼ିଓ ଯଦି ବୁଝିନାହାନ୍ତି, ତାହେଲେ ଆଉ ଥରେ ବ୍ୟାକ୍ କରି ଭଲ ଭାବରେ ଦେଖିନିଅନ୍ତୁ ଏବଂ ଭିଡ଼ିଓକୁ ବୁଝି ନିଅନ୍ତୁ। ଏବଂ ଶେଷରେ ମୁଁ କହିବି, ଯଦି ଭିଡ଼ିଓକୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଅନ୍ୟମାନଙ୍କୁ କହି ଭିଡ଼ିଓକୁ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଆସିବ। ତ ସେ ପର୍ଯ୍ୟନ୍ତ stay tuned, learn with Lipun.